ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 51ରୁ 58 ପର୍ଯ୍ୟନ୍ତ। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ଯେଉଁମାନେ ଏ ରୋଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୋଟି ପ୍ରଦାନ କରେ, ତାହା ମୋର ମାଂସ। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏହି ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମମାନେ ଯଦି ମନୁଷ୍ୟପୁତ୍ରଙ୍କ ମାଂସ ଭୋଜନ ଓ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ ଓ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ଯେହେତୁ ଜୀବିତ ପିତା ମୋତେ ପ୍ରେରଣ କରିଅଛନ୍ତି ଏବଂ ମୁଁ ତାହାଙ୍କ ଯୋଗୁଁ ଜୀବିତ, ତେଣୁ ସେ ଯେ କେହି ମୋତେ ଭୋଜନ କରେ, ସେ ମୋ ଯୋଗୁଁ ଜୀବିତ ରହିବ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଆଜି ଆମ୍ଭମାନଙ୍କୁ କହନ୍ତି, ସେ ହେଉଛନ୍ତି ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ଆମ୍ଭମାନଙ୍କୁ ବଞ୍ଚିବାକୁ ହେଲେ ଏହା ଦରକାର। ସେ ଯୀଶୁଙ୍କର ସେଇ ଶରୀର ଆମେ ଗ୍ରହଣ କରିବା ଦରକାର। କୁଆଡ଼େ? ଦିବ୍ୟ ପ୍ରସାଦରେ। ପ୍ରକୃତରେ ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପୁରା ଅଧ୍ୟାୟ ଏହି ବିଷୟରେ ଆକା। ଅଧ୍ୟାୟର ପ୍ରଥମ ଅଂଶରେ ପ୍ରଭୁ 5000 ଲୋକମାନଙ୍କୁ ଭୋଜନ କରନ୍ତି। 5000 ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। ୟେସ୍, ମାନେ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଟିକେ ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 9ରୁ। ଏଠାରେ ଜଣେ ବାଳକ ଅଛି, ଯାହା ନିକଟରେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ଅଛି, କିନ୍ତୁ ଏହି ବିରାଟ ଜନତା ପାଇଁ ତାହା କ'ଣ ହେବ? ତତ୍ପରେ ଯୀଶୁ ରୋଟି ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପରେ ବସିଥିବା ଲୋକମାନଙ୍କ ମଧ୍ୟରେ ତାହା ପରିବେଷଣ କଲେ। ସେହିପରି ମାଛ ଗୁଡ଼ିକୁ ମଧ୍ୟ ଯଥେଷ୍ଟ ପରିମାଣରେ ବିତରଣ କଲେ। Praise the Lord. ସମସ୍ତେ ଖାଇଲେ, ପିଇଲେ। ମାନେ ପାଞ୍ଚଟି ରୋଟି ଆଉ ଦୁଇଟି ମାଛ ମାଧ୍ୟମରେ ଯେମିତି ସଦାପ୍ରଭୁ ହଜାର ହଜାର ଲୋକମାନଙ୍କୁ ଖୁଆଇଲେ। ଏହାଦ୍ୱାରା ପ୍ରଭୁ କହୁଛନ୍ତି, ତୁମମାନେ ମୋ ହାତରେ ଗୋଟିଏ ରୋଟି ରଖ, ତାହା ବଢ଼େଇବାର, ଗୁଣନ କରିବାର, ମଲ୍ଟିପ୍ଲାଏ କରିବାର କ୍ଷମତା ମୋର ଅଛି। ଅଛି କି? ଅଛି। କାହିଁକି? ଯୀଶୁ ହେଉଛନ୍ତି ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ବର୍ତ୍ତମାନ ବାକ୍ୟ 19। 5 ବା 6 କିଲୋମିଟର ନୌକା ବାହିଲା ପରେ ସେମାନେ, ପ୍ରେରିତମାନେ ଦେଖିଲେ ଯେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ନୌକା ଆଡ଼କୁ ଆସୁଛନ୍ତି। ସମୁଦ୍ର ଉପରେ ଚାଲିବା ଜଣେ ମନୁଷ୍ୟ ପାଇଁ ନର୍ମାଲ, ୟେସ୍, କିନ୍ତୁ ଈଶ୍ୱରଙ୍କ ପାଇଁ ସବୁ ସମ୍ଭବ। ପାଣି ଉପରେ ଚାଲିବା ପାଇଁ ଯୀଶୁ ନିଜ ଶରୀରରେ ପରିବର୍ତ୍ତନ ଆଣିଲେ। ମାନେ ଯୀଶୁ ପ୍ରମାଣ ଦେଉଛନ୍ତି, ତାଙ୍କର ଶରୀର ଉପରେ ତାଙ୍କର କମ୍ପ୍ଲିଟ୍ କଣ୍ଟ୍ରୋଲ ଅଛି। ରୋଟି ବଢ଼େଇବାର କ୍ଷମତା ଅଛି ବୋଲି ପ୍ରଭୁ ପ୍ରମାଣ ଦେଲେ। ତାପରେ ନିଜର ଶରୀର ଯେଉଁ ପ୍ରକାର ସେ ଚାହାନ୍ତି, ସେମିତି ପରିବର୍ତ୍ତନ କରିବାର କ୍ଷମତା ଅଛି ବୋଲି ପ୍ରଭୁ ପ୍ରମାଣ ଦେଲେ। ତାପରେ ପୁଣ୍ୟ ଗୁରୁବାର ଅନ୍ତିମ ଭୋଜି ସମୟରେ ରୋଟି ନେଇକି ସଦାପ୍ରଭୁ କହିଲେ, ଏହା ମୋର ଶରୀର। Praise the Lord. Hallelujah, hallelujah. ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। କିଛି ଡାଉଟ୍ ଅଛି? ସନ୍ଦେହ ଅଛି? ଆମର ନାହିଁ। କିନ୍ତୁ ଯେଉଁମାନେ ସେଇ ଦିବ୍ୟ ପ୍ରସାଦରେ, ପବିତ୍ର ବଳିରେ ଯୋଗ ଦେଉନାହାନ୍ତି, ସେମାନଙ୍କର ସନ୍ଦେହ ଅଛି। ସେ ସମୟରେ ପ୍ରଥମ ଥର ପାଇଁ ଯୀଶୁ ଏ ଶିକ୍ଷା ଦେଲାବେଳେ ସେମାନଙ୍କର ମଧ୍ୟ ସନ୍ଦେହ ଥିଲା। ବାକ୍ୟ 52, ଯୋହନ 6:52। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? କିନ୍ତୁ ଏହା ଶୁଣି ଯୀଶୁ ତାଙ୍କର ଶିକ୍ଷାରେ ଟିକେ ଆଡ଼ଜଷ୍ଟ କରିବା ଭଳି କହିଲେ କି? ବାକ୍ୟ 53, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ। ସତ୍ୟ ସତ୍ୟ ଭଳି ସୁସମାଚାର ଗୁଡ଼ିକରେ ଆମେ ଦେଖିଲା ବେଳେ, ମାନେ ଯୀଶୁଙ୍କ ଶିକ୍ଷା ଗୁଡ଼ିକରେ ଆମେ ଦେଖିଲା ବେଳେ, ମାନେ ପାକା, ଏପଟେ ନାହିଁ ସେପଟେ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। Praise the Lord. Hallelujah, hallelujah. ଅନନ୍ତ ଜୀବନ ମାନେ ଅନନ୍ତ ଜୀବନ ପାଇଁ ଆମ୍ଭମାନଙ୍କ ପାଇଁ ପ୍ରଭୁ ନିଜର ଶରୀର ଦେଉଛନ୍ତି। ଅନନ୍ତ ଜୀବନ ପାଇଁ ଆମକୁ ଗୋଟିଏ ଗ୍ୟାରେଣ୍ଟି ଦରକାର, ମାନେ ଦିବ୍ୟ ପ୍ରସାଦ ଆମକୁ ଦରକାର। ହେଲେ ଲୋକମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 60। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ କହିଲେ, ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ୟେସ୍, କିନ୍ତୁ ଯୀଶୁ ତାଙ୍କ ଶିକ୍ଷାରେ ଏମିତି ବି ହେବ, ସେମିତି ବି ହେବ ନାହିଁ, ଏହା ହିଁ। ୟେସ୍, କେ ଜାଣେ, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ଗୋଟିଏ ଅସୁବିଧା ଆଜିକାଲି ହେଉଛି, ଏମିତି ବି ହେବ, ସେମିତି ବି ହେବ। ଏହା ହିଁ ଏକମାତ୍ର ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ଈଶ୍ୱର ଯୀଶୁ ଖ୍ରୀଷ୍ଟ। ପରିତ୍ରାଣ ପାଇବାକୁ ହେଲେ ତାଙ୍କଠାରେ ବିଶ୍ୱାସ କରିବା ଦରକାର। ସେଇ ପ୍ରଭୁ ହିଁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ପରିତ୍ରାଣ ପାଇ ହେଲେ ତାଙ୍କର ପବିତ୍ର ଶରୀର ଆଉ ରକ୍ତ ଗ୍ରହଣ କରିବା ଦରକାର। ଲୋକମାନଙ୍କର ପ୍ରତ୍ୟୁତ୍ତର, ବାକ୍ୟ 66, ଯୋହନ 6:66। ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସଙ୍ଗ ଗଲେ ନାହିଁ। 2000 ବର୍ଷ ପୂର୍ବେ ହେଇଥିବା ସେହି ବାଇବଲ ସଭା, ହଜାର ହଜାର ଲୋକମାନେ ଅଛନ୍ତି। ୟେସ୍, ଆଉ ମୁଖ୍ୟ ପ୍ରଚାରକ ଯୀଶୁ ନିଜେ, ଅର୍ଗାନାଇଜିଂ କମିଟି ପିତର, ଯୋହନ, ଜାକବ, ଫିଲିପ, ବର୍ତ୍ତଲୋମିୟ, ଥୋମାସ, ମାଥ୍ୟୁ ଇତ୍ୟାଦି। ଆଉ ଏକଦମ ବଢ଼ିଆରେ ଚାଲିଛି। ରୋଗୀମାନଙ୍କର ସୁସ୍ଥତା, ବାକ୍ୟ ପ୍ରଚାର, ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଏକଦମ ଠିକ୍, ବଢ଼ିଆ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ଯୀଶୁ ଗୋଟିଏ ଶିକ୍ଷା ଆରମ୍ଭ କଲା ବେଳକୁ, କୋଉ ଶିକ୍ଷା? ଦିବ୍ୟ ପ୍ରସାଦ ବିଷୟରେ, ସ୍ୱର୍ଗକୁ ଯିବା ପାଇଁ ଥିବା ସେ ଗ୍ୟାରେଣ୍ଟି ପଥ ବିଷୟ ଆରମ୍ଭ କଲା ବେଳକୁ, ବାକ୍ୟ 64, ସେଇ କାରଣରୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଅନେକ ତାକୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ନିଶ୍ଚୟ ପିତର ଓ ଅନ୍ୟାନ୍ୟ ଅର୍ଗାନାଇଜିଂ କମିଟି ସଭ୍ୟମାନଙ୍କୁ ଏ ଦୃଶ୍ୟ ଦେଖି, ପ୍ରଭୁ, ଟିକେ ଆଡ଼ଜଷ୍ଟ କରନ୍ତୁ, ଏତେ କଠିନ ଶିକ୍ଷା ଦରକାର କି? ଦିବ୍ୟପ୍ରସାଦ ପବିତ୍ର ବଳି ନହେଲେ ବି ଚଳିବ, ତା ପାଇଁ ପ୍ରସ୍ତୁତ ହେବା ପାଇଁ ପାପ ସ୍ୱୀକାର ନହେଲେ ବି ଚଳିବ, କେତେକ ବାକ୍ୟ ଆଉ ଗୀତ ଗୁଡ଼ିକ ହେଲେ ଚଳିବ ବୋଲି ପ୍ଲିଜ୍ ପ୍ଲିଜ୍ କହନ୍ତୁ ପ୍ରଭୁ। ପ୍ରଭୁ ସେମିତି ଆଡ଼ଜଷ୍ଟ କଲେ କି? ବାକ୍ୟରେ ଆଉ ଗୋଟିଏ ବିଷୟ ଏକା ଲେଖିକି ରଖୁଛନ୍ତି, 47, verse 67। ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ?
ଫେରିଯିବା ସେଇ ଦୟାମୟ କରୁଣାମୟ ସେହି ମରୁପ୍ରାନ୍ତରରେ ଅଧିକାଂଶ ଛେଳିକୁ ଛାଡ଼ିକି ହଜି ଯାଇଥିବା, ଛେଳି ପଛରେ ମେଣ୍ଢା ପଛରେ ଯାଉଥିବା ସେହି ପ୍ରଭୁ, 99 ମେଣ୍ଢାକୁ ମରୁପ୍ରାନ୍ତରେ ଛାଡ଼ିକି ହଜି ଯାଇଥିବା, ଗୋଟିଏ ପଛରେ ଯାଉଥିବା ସେହି ପ୍ରଭୁ କାହିଁକି ଏମାନଙ୍କୁ ଡାକିଲେ ନାହିଁ, ବରଂ ଏମାନଙ୍କୁ ପଚାରୁଛନ୍ତି, ତୁମେ ମଧ୍ୟ ଯିବାକୁ ଇଚ୍ଛା କରୁଛ କି? ତା ମାନେ ସ୍ୱର୍ଗରେ ପହଞ୍ଚିବା ପାଇଁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କର ପବିତ୍ର ଶରୀର। କ'ଣ ମିଳିବ ପବିତ୍ର ବଳିରେ? କୋଉ ଗିର୍ଜା ଗୁଡ଼ିକରେ, ଯେଉଁ ଗିର୍ଜାରେ ପବିତ୍ର ବଳିବେଦୀ ଅଛି, ଯେଉଁ ଗିର୍ଜାରେ ସଂସ୍କାର ଗୁଡ଼ିକ ଅଛି, ୟେସ୍, ତାହା ହିଁ ପରିତ୍ରାଣ ପାଇଁ ଗ୍ୟାରେଣ୍ଟି ରାସ୍ତା। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମେ ନିଜେ ଆମ୍ଭମାନଙ୍କ ନିକଟକୁ ଆସିଲ, ତୁମେ ନିଜକୁ ଆମ୍ଭମାନଙ୍କ ବଳି ରୂପ ଦେଲ। ଧନ୍ୟବାଦ ଯୀଶୁ, ପବିତ୍ର ଦିବ୍ୟ ପ୍ରସାଦ ପାଇଁ, ତୁମର ବାସ୍ତବିକ ଉପସ୍ଥିତି ପାଇଁ, ଏ ପବିତ୍ର ବଳିରେ ଯୋଗ ଦେବା ପାଇଁ, ମୋର ପବିତ୍ର ଶରୀର ଗ୍ରହଣ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ସମସ୍ତଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।